ମଇଦାନରେ ଦେଖିବାକୁ ମିଳିବ ଫାଷ୍ଟ ବୋଲରଙ୍କ ଜଲୱା। ଏହି ସିରିଜ୍ ପରଠାରୁ ଟିମ୍ରେ ସାମିଲ ହେବେ ମହମ୍ମଦ ସାମି। ଭାରତୀୟ କ୍ରିକେଟ ଦଳ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। 2023 ବିଶ୍ୱକପ୍ ପରେ ଆଘାତ ଲାଗିଥିବା କାରଣରୁ ଟିମ୍ରୁ ବାହାରେ ଥିବା ମହମ୍ମଦ ସାମି ଦୀର୍ଘ ଦିନ ପରେ ଟିମ୍କୁ ଫେରିଛନ୍ତି। ବର୍ତ୍ତମାନ ସାମି ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ଅଛନ୍ତି ଏବଂ ସେଠାରେ ନେଟ୍ସ ବୋଲିଂ ଅଭ୍ୟାସ ମଧ୍ୟ ଜାରି ରଖିଛନ୍ତି। ଏନେଇ ସାମି ଏକ ଇନଷ୍ଟାଗ୍ରାମରେ ଭିଡ଼ିଓ ସେୟାର କରିଛନ୍ତି। 2023 ଦିନିକିଆ ବିଶ୍ୱକପ୍ ସମୟରେ ଷ୍ଟାର ଫାଷ୍ଟ ବୋଲର ମହମ୍ମଦ ସାମିଙ୍କ ଗୋଇଠିରେ ଆଘାତ ଲାଗିଥିଲା। ଫଳରେ ସେ ଗତ ବର୍ଷ ଡିସେମ୍ବରରେ ଦକ୍ଷିଣ ଆଫ୍ରିକା ଏବଂ ଜାନୁଆରୀରେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଖେଳିପାରିନଥିଲେ। ଫେବୃଆରୀରେ ତାଙ୍କ ସର୍ଜରୀ ହୋଇଥିଲା। ଏଥିପାଇଁ ମଧ୍ୟ ସେ 2024 ଆଇପିଏଲ୍ ଏବଂ ଟି-20 ବିଶ୍ୱକପ୍ ମିସ୍ କରିଥିଲେ। ବର୍ତ୍ତମାନ ତାଙ୍କର ଟିମ୍କୁ ଫେରିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବିସିସିଆଇ ସଚିବ ଜୟ ଶାହାଙ୍କ କହିବା ଅନୁଯାୟୀ, ସେପ୍ଟେମ୍ବରରେ ହେବାକୁ ଥିବା ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜରେ ସାମି ଭାରତୀୟ ଦଳରେ ସାମିଲ ହୋଇପାରନ୍ତି। ଏହାସହ ଭାରତୀୟ ଟିମ୍ର ଖେଳାଳି ଘରୋଇ କ୍ରିକେଟ ପାଇଁ ନିଜକୁ ଉପଲବ୍ଧ ରଖିବା ନେଇ ସ୍ପଷ୍ଟ କରିଛନ୍ତି ଜୟ ଶାହା। ତେବେ ମହମ୍ମଦ ସାମିଙ୍କ ପାଇଁ ଘରୋଇ କ୍ରିକେଟ ଖେଳିବା ଏକ ଉତ୍ତମ ବିକଳ୍ପ ହେବ ବୋଲି, ଏହାଦ୍ୱାରା ତାଙ୍କୁ ମ୍ୟାଚ୍ ଫିଟନେସ୍ ମଧ୍ୟ ହାସଲ କରିବା ସହଜ ହେବ ବୋଲି ଜୟ ଶାହା କହିଛନ୍ତି। ତେବେ ସାମିଙ୍କ ଆସିବା ନେଇ ଏବେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ମନରେ ବହୁତ ବଡ଼ ଖୁସିର ଲହରୀ ଦେଖିବାକୁ ମିଳିଛି। 2023 ୱାନ୍ଡେ ବିଶ୍ୱକପ୍ରେ ସାମି ଦମଦାର ଫର୍ମରେ ଥିଲେ ଏବଂ ଦମଦାର ବୋଲିଂ ମଧ୍ୟ ଜାରି ରଖିଥିଲେ। ତେବେ ଆଗକୁ ଦେଖିବା ସାମି କେଉଁ ମ୍ୟାଚ୍ରେ ଆସୁଛନ୍ତି ଟିମ୍ ଇଣ୍ଡିଆକୁ ଆଉ କ'ଣ କ'ଣ କମାଲ କରୁଛନ୍ତି।